ବାह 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 ବାह! ଆମେ ଜଙ୍ଗଲରେ ବୁଲୁଛୁ actually. Mittu. Hello everyone, welcome and welcome back to my channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ,
ସବସ୍କ୍ରାଇବ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଆଉ ବହୁତ ବହୁତ ସେୟାର କରନ୍ତୁ।
ସୋ ଗାଇଜ୍, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଆଉ ଆପଣମାନେ ସମସ୍ତେ ଆପଣମାନଙ୍କର ଭାଇ ଭଉଣୀମାନଙ୍କ ସହିତ ନିଶ୍ଚିତ ଭାବରେ ସେଲିବ୍ରେଟ୍ କରୁଥିବେ। ଆଉ ମୁଁ ବି ମୋ କଜିନ୍ସମାନଙ୍କ ସହିତ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ କରିବା ପାଇଁ ମୋ ଗାଁକୁ ପଳେଇ ଆସିଛି। ଆଉ କାଲି ହିଁ ଜଷ୍ଟ ମୁଁ ପହଞ୍ଚିଲି ଆଉ ପୁରା ଟାୟାର୍ଡ଼ ହେଇଯାଇଥିଲି। ତ ତେଣୁକି ଆଜି ଭିଡ଼ିଓଟା ବି ମୁଁ ଆଜି ଏତେ ଲେଟ୍ରେ ଉଠିଛି, ଆଜି 9ଟା ପାଖାପାଖି ଉଠିଛି ସକାଳୁ। ଦେନ୍ ଉଠିକି ଆଜି ଫ୍ରେଶ୍ ଫ୍ରେଶ୍ ହେଇକି ଦେନ୍ ଏବେ ଗାଧେଇ ବାଧେଇକି ମୁଁ ରେଡ଼ି ହେଇନି, ମୁଁ ରେଡ଼ି ହେବି। ମାନେ ମୋର ଟିକେ ଚୁଟି ମୁଁ ଶୁଖାଉଛି, ମୋ ଚୁଟିଟା ଟିକେ ଓଦା ଅଛି। ଦେନ୍ ମୁହଁରେ ମୁଁ କିଛି ମେକଅପ୍ ଫେକଅପ୍ କିଛି ନେଇନି, ମୁଁ ରେଡ଼ି ହେଇନି, ଏବେ ଯିବି। ତ ବ୍ଲଗ୍ଟା ଏବେ ଷ୍ଟାର୍ଟ କଲି ମୁଁ। ଡଲି ଆଉ ମା ଏଠି ଫଟୋ ଉଠାଉଛନ୍ତି। ତାପରେ ଘରେ ଆସୁ ଆସୁ ଆମ ଘରର ନକ୍ସା ପୁରା ଚେଞ୍ଜ ହେଇଯାଇଛି। ଏଠି ଗୋଟେ ଆମର ମାଟି ଘରଟା ଥିଲା, ଏଇଠି ଆମର ରୁମ୍ଟା ଥିଲା, ଆକ୍ଚୁଆଲିରେ ଗୋଟେ ଖପର ଘରଟା ଥିଲା ଏଇଠି। ମୁଁ ପ୍ରାୟ ମତଲବ ମୁଁ ଯେତେବେଳେ +2 ପଢ଼ୁଥିଲି ସେତେ ପର୍ଯ୍ୟନ୍ତ ଆମେ ଏଠି ରହିଛୁ। ଦେନ୍ ଏଠୁ ମୁଁ ଯେତେବେଳେ କାଲି ଆସିଲି, ମୁଁ ଦେଖୁଛି ଏଇଟା ପୁରା ଭଙ୍ଗା ହେଇଯାଇଛି, ପୁରା ଫାଙ୍କା ଫାଙ୍କା ଲାଗୁଛି ପୁରା ଏଇଠି। ଦେନ୍ ସେପଟ ସାଇଡ଼୍ ଆମ ଘର ଅଛି। ଦେନ୍ ଚାଲନ୍ତୁ, ଆଜିର ରକ୍ଷାବନ୍ଧନ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମଟା ଆମେ ଷ୍ଟାର୍ଟ କରିବା। ଦେଖେ ମୁଁ ଆଗେ ମୋ ଭଉଣୀମାନେ ସମସ୍ତେ ରେଡ଼ି ହେଲେ କି ନାହିଁ। ବିନି, ମୋର ଭଉଣୀମାନେ ରେଡ଼ି ହେଉଛନ୍ତି ଏଠି ଦେଖନ୍ତୁ। ଇଏ ହେଉଛନ୍ତି ଆମର ପଲ୍ଲବିନୀ ମହାନ୍ତ, ସାନ ଭଉଣୀ, ସିଏ ରେଡ଼ି ହେଇସାରିଛନ୍ତି ଅଲରେଡ଼ି। ଇଏ ଆମର ରେଡ଼ି ହେଉଛନ୍ତି। ତ ଆପଣମାନେ ଦେଖିଥିବେ ତାଙ୍କର ଯେଉଁ କେଶ ଥିଲା ଆଗରୁ ପୁରା ବହୁତ ଲମ୍ବା ଥିଲା, ସିଏ ଆସିଲା ବେଳକୁ ନା କାଟି ଦେଇଛନ୍ତି। ଚାଲ ଠିକ୍ ଅଛି। ଇଏ ଏଠି ମନ ଦୁଃଖରେ ବସିଛନ୍ତି। ତାଙ୍କୁ ଆକ୍ଚୁଆଲିରେ ଡ୍ରେସ୍ ମିଳିଲାନି। ଆକ୍ଚୁଆଲି ଆମେ ସମସ୍ତେ ଡ୍ରେସ୍ ନାହିଁ। ତୁମେ ଜଲ୍ଦି ସେ ରେଡ଼ି ହେବା ଆଉ ମୋର ରକ୍ଷାବନ୍ଧନର ଲୁକ୍ଟା ଆପଣମାନଙ୍କୁ ଦେଖେଇବି ଜଲ୍ଦି ସେ। ମୁଁ କିଛି ବେଶୀ ମେକଅପ୍ ନେବାର ନାହିଁ, ଖାଲି ଏଠି ଅଳ୍ପ ଅଳ୍ପ ମିନିମାଲ୍ ମେକଅପ୍ ରେଡ଼ି ହେଇଯିବାର ଅଛି। ତ ଅଲରେଡ଼ି ତ ଡ୍ରେସ୍ ତ ପିନ୍ଧି ସାରିଛି ନା ମୁଁ, ଖାଲି ଟିକେ ମୁହଁରେ ମେକଅପ୍ଟା ନେଇଯିବା ନର୍ମାଲି। ତ ମୁଁ ଏଠି ପଣ୍ଡସ୍ କ୍ରିମ୍ ୟୁଜ୍ କରୁଛି, ପଣ୍ଡସ୍ ହ୍ୱାଇଟ୍ ବ୍ୟୁଟି। ପୁରା ଗୋରା ହେଇଯିବି ବର୍ତ୍ତମାନ ଲଗେଇକି ମୁଁ। ରହ, ହେଇନି ଗୋରା। ଆମର ଯେହେତୁ କ୍ୟାମେରାମ୍ୟାନ୍ ପଛ ସାଇଡ଼୍ରେ ଅଛନ୍ତି, ଏଠି ମୁଁ ଷ୍ଟାଣ୍ଡ ଫାଣ୍ଡ କିଛି ଆଣିନି ନା, ପଛ ସିଏ ଧରିକି ବସିଛି ବିଚରା ଛୁଆଟା। କେମିତି ଲାଗୁଛି? ହେଇଗଲା। କ୍ରିମ୍ ପରେ ଏଇଟା ମୁଁ ପ୍ରାଇମର୍ ୟୁଜ୍ କରିବି। ଏଇଟା ହେଉଛି ସୁଇସ୍ ବିୟୁଟିର ଛୋଟ ପ୍ରାଇମର୍। ସରିଯାଇଛି ନା କ'ଣ କେଜାଣି, ଏବେ ବଡ଼ କିଣିବା ପାଇଁ ପଇସା ନାହିଁ। ଅଛି କାହିଁକିନା ମୁଁ ଚେକ୍ ବି କରିନି, ମୁଁ ଧରିକି ସିଧା ପଳେଇ ଆସିଛି। ଅଛି ଅଛି, ଯାଅ ଭାଗ୍ୟ ବଶତଃ ଅଛି ଟିକେ, ସେତେ ତ ହେଇଯିବ ଆଉ। ଲଗାଇକି ନ ଲଗାଏ, ଆଗରେ ପ୍ରାଇମର୍ଟା ଲଗା ହବ, ମାନେ ଟିକେ ସ୍ମୁଥ୍ ବେସ୍ ରହିବ। ଫାଉଣ୍ଡେସନ୍ ଆଣିବା ପାଇଁ ମୁଁ ଭୁଲି ଯାଇଛି, ମୁଁ ଏବେ ଚେକ୍ କରୁଛି, ଫାଉଣ୍ଡେସନ୍ ଟୋଟାଲି ଆଣିନି। ତ ଫାଉଣ୍ଡେସନ୍ ଜାଗାରେ ମୁଁ ଆଉ ଗୋଟେ କିଛି ୟୁଜ୍ କରିଦେବି, କନସିଲର୍ ୟୁଜ୍ କରିଦେବି।
ଆପଣମାନେ ବି ୟୁଜ୍ କରିବେ ଯଦି ଆପଣଙ୍କ ପାଖରେ ନଥିବ ସାଙ୍ଗେ ସାଙ୍ଗେ।
ଏଇଟା ହେଉଛି ପ୍ରୋ ଆର୍ଟର ଗୋଟେ, ଏଇଟା ଆକ୍ଚୁଆଲିରେ କରେକ୍ଟରଟା ଏଇଟା। ବାକି ମୁଁ ଏଇଟା ଫାଉଣ୍ଡେସନ୍ ଭଳିଆ ହିଁ ୟୁଜ୍ କରିଦେବି ଏଇଟାକୁ ଟିକେ ନର୍ମାଲ୍। ମୁଁ ଏତେ ଜଲ୍ଦି ଜଲ୍ଦିରେ ଆସିଛି, ମାନେ କିଛି ମୁଁ ଆଣିଛି କ'ଣ ନ ଆଣିଛି ମୁଁ କିଛି ଦେଖିବି ନାହିଁ ଟୋଟାଲି। ହେଇଗଲା, ସବୁ ବ୍ଲେଣ୍ଡ କରିଦେଇଛି ମୁଁ ବଢ଼ିଆ, ମାନେ ହାତ ତ हाथ है तो सब कुछ है।
Nice. बिल्कुल चुप।
ନିଜ ହାତ ଜଗନ୍ନାଥ, ବୁଝିଲ?
हिम्मत कैसे हुई तेरी मुंह खोलने की?
ରହ, ତୁ ଏଠି ବ୍ୟାକଗ୍ରାଉଣ୍ଡରେ ଡିଷ୍ଟର୍ବିଂ ପର୍ସନ୍ ହୁଅନି ତୁ। ଆଉ ଲୁଜ୍ ପାଉଡରଟା ଅଛି। कैसी ये लगदी कमाल तेरी अखियाँ। ଏକ୍ସଟ୍ରା ପାଉଡର ସବୁ ପୁଣି ହାତରେ କରିଦେଲି ଖାଲି। ଆଜି ଆକ୍ଚୁଆଲି ମୋର ମେକଅପ୍ ବି କରିବା ପାଇଁ ବିଲକୁଲ ବି ଇଚ୍ଛା ନାହିଁ, ଖାଲି ନର୍ମାଲ୍ ଟିକେ କରିଦେବା। ମୁଁ ୟୁଜ୍ କରିବି ବ୍ଲସ୍, ଆଉ ଏଇଟା ହେଉଛି ଟାକ୍ର। ଆଉ ଏଇଟା ମୋତେ ଲାଗେ କି ମୁଁ ସବୁ ପ୍ରକାର ୟୁଜ୍ କରିପାରେ। ଏଇଟା ବ୍ଲସ୍ ଭାବରେ ବି ୟୁଜ୍ କରିଦିଏ ବେଳେବେଳେ, ଲିପଷ୍ଟିକ୍ ଭାବରେ ବି ବେଳେବେଳେ ୟୁଜ୍ କରିଦିଏ, ସବୁ କିଛି କରିଦିଏ ମୁଁ ଏଥିରେ। ତ ଏଇଟା ଅଳ୍ପ ଅଳ୍ପ, ମାନେ ବହୁତ ଜାଦା ବି ପିଗମେଣ୍ଟେଡ଼, ତ ଅଳ୍ପ ଟିକେ ଲଗେଇଲେ ଏଇଟା ହେଇଯାଏ। ମାନେ ଅଲ୍ ଟାଇମ୍ ମୋର ଫେଭରେଟ୍ ଏଇଟା। ଚୁଡ଼େଲ ହେଇଗଲେ ଯଦି ନାଇଁ, ସେତିକି ନିଜ ଉପରେ ଭରସା ଅଛି।
ସେ କେତେ ଦେଖାଯାଉଛି ଜାଣିପାରୁଛୁ ନା?
ଦେନ୍ ମୁଁ ଏଠି ଏବେ ଆଇଲାଇନର୍ ଲଗେଇବି। ଭାଇ, ମୋର ଆଇଲାଇନର୍ ଆଉ କାଜଲ ଅଲ୍ ଟାଇମ୍ ଫେଭରେଟ୍। ମୁଁ ଯୁଆଡ଼େ ଗଲେ ବି ସବୁବେଳେ କାଜଲ ଆଉ ଆଇଲାଇନର୍ ଲଗାଏ। କ'ଣ ଲଗେଇବି ମୁଁ ଜାଣିପାରୁନି ଏଠି। ହେଇଯାଇଛି, କାଜଲ ଲଗେଇଦେବା। ବିନା କାଜଲରେ କିଛି କମ୍ପ୍ଲିଟ୍ ହେବ ନାହିଁ। କାଜଳ, କଜଳ, କାଜଲ ସବୁ ଏକା କଥା, ଯିଏ ଯେମିତି ବୁଝିପାରିଲା।
काजल इतना प्यारा कि समय को मार दे।
ବାସ୍, ଆଇକନିକ୍ କାଜଲ। Oh my God.
बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो तो।
ଗୋଟେ ଖାଲି ଲିପଷ୍ଟିକ୍ଟା ହେଇଗଲା, ମୋର ହେଇଗଲା ଫାଇନାଲ୍। ଦେନ୍ ବିନ୍ଦି ଗୋଟେ ଲଗେଇଦେବା, ଦେନ୍ କମ୍ପ୍ଲିଟ୍ ମେକଅପ୍। ତ ବର୍ତ୍ତମାନ ମୁଁ ପୁରା ରେଡ଼ି ହେଇସାରିଛି, ମୁଁ ପୁରା ମେକଅପ୍ ବି ହେଇସାରିଲିଣି। ଆଣ୍ଡ ଏବେ ଜଲ୍ଦି ସେ ଆମର ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ମାନେ ଆମେ ଟିକେ କିଛି ବି ପ୍ରିପାରେସନ୍ କରିନେ, ଆମକୁ ଟିକେ ଯୋଗାଡ଼ କରିବା ପାଇଁ ପଡ଼ିବ କ'ଣ କିଛି, କ'ଣ ସବୁ ଜିନିଷ, ଦୀପ, ଥାଳି, ସବୁ କିଛି, ଫୁଲ ରେଡ଼ି କରିବା ପାଇଁ ପଡ଼ିବ। ଏପଟେ ରାକ୍ଷୀ ବନ୍ଧା ହେଇନି, ଏପଟେ ଆମର ଫଟୋ ସୁଟ୍ ଚାଲିଛି ପୁରା। ମାନେ ବିଶ୍ୱାସ କରନ୍ତୁ, ମୁଁ ଏତେ ଦିନରୁ ଫଟୋ
ଉଠେଇ ନଥିଲି, ଏବେ ଉଠଉଛି।
ମାନେ ବିଶ୍ୱାସ କରନ୍ତୁ, ମୁଁ ଏତେ ଫଟୋ ଉଠେଇଲି, ଏତେ ଫଟୋ ଉଠେଇଲି, ଗୋଟେ ବି ଭଲ ଫଟୋ ଆସିନି ଜମା। ମାନେ କିଛି ଅପଲୋଡ଼ କଲା ଭଳିଆ କିଛି ଗୋଟେ ଭଲ ଆସିନି। ଯେଉଁଟାକି ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା ପାଇଁ ଯାଉଛି। ଫାର୍ଷ୍ଟ ତ ଆମ ଘରୁ ଷ୍ଟାର୍ଟ କରାହେବ, ମାନେ ଟିନୁ ଭାଇକୁ ରାକ୍ଷୀ ବନ୍ଧା ହେବ, ଦେନ୍ ଗାଁ ସାରା ସବୁ ଭାଇମାନଙ୍କୁ ବନ୍ଧା ହେବ।
ମନ ଏମିତି ଥାଇ ଟାଣିଛନ୍ତି।
ଯାହା ମିଳିଲା ଆଉ।
ଇଏ ଚାଉଳ ଉପରେ ଦେଲେ କି?
ହଁ, ଭଲ ତ, ଚାଉଳ ଉପରେ ଦେ, ଚାଉଳ ଉପରେ ଦିଆଯାଏ।
ଟିନୁ ଭାଇ।
ଥାଳି ପ୍ରିପେୟାର ହେଇଯାଇଛି।
ର, ସେତିକି ଇଏ କରିବୁ।
ଯେମିତି ଲୋକ ପାଇଁ ସେମିତି ଜିନିଷ। ପ୍ରସାଦ ଏଠି ସଫଲ ପ୍ରସାଦ ଅଛି, ପ୍ରସାଦ।
ଠାକୁରଙ୍କୁ ରାକ୍ଷୀ ବାନ୍ଧିଲେ ଠାକୁର ଭୋଗ ଦେବେ।
ପ୍ରସାଦ। ବାह।
ଭୋଗଟା ଆଗରେ ଚଢିବ ନା?
ଭୋଗଟା ଆଗରେ ଚଢା ହୁଏନି। ମାଚିସ୍ ଆମେ ଦେଲ ମାଚିସ୍ ସିଆଡ଼େ ଇଏ କରୁଛି। ଫଟୋଟା ଉଠେଇ ସାରିଲା।
କହିଦେନା ବିନି।
ଏଥର ଦୀପ ଲିଭିଗଲା ଯେ ଏକାଥରେ। ହଁ, ବାସ୍।
ହୁଁ, ହେଇଗଲା, ହେଇଗଲା। ରହ ବେ, ମୁଁ
ଡରୁଛି, ଛାତି ଛାତି ନାଇଁ କରୁଛି ନା, ଏମିତି ହଉଛି। ବୁଲା ନା ଟିକେ ହାତ ନାଇଁ ହଉଛି ନା କି? ରାଜା ରକମ ରିଆକ୍ସନ ଦଉଛି ନା।
ବାସ୍।
ତୁମର ଯୋଉ ହୁଡ଼ୁହୁଡ଼ି, ଆଉଥରେ ଦେ, ଆଉଥରେ କରିଦେ।
तेरी दादागिरी निकाल दूंगा मैं।
ସେ ଧୀରେ ନା।
ଚଙ୍କେଇବେ ପୋଳା।
ଚଙ୍କେଇ ଦେଇଥିଲି ତିନୁ ଭାଇ କେମିତି ଗଲା। I I. ଏଇ, ମୋର ଗୋଡ଼ ଟାଣିବନି, ନହେଲେ ମାରିକି ମରିଦେବି।
ସୋ ଆଜି ରାକ୍ଷୀ ଉପଲକ୍ଷେ ସ୍ପେଶାଲ ବିନି ଆଜି ଆମକୁ ମୋତେ ଖାଇବା ପାଇଁ ଇନଭାଇଟ୍ କରିଛନ୍ତି। ବିନି ଆଉ ମିଶିକି ଆମେ ଖାଉଛୁ ଏଠି ଛତୁ ତରକାରୀ, ଡାଲି, ଭାତ ହେଇଛି। ସୋ ଆମେ ଆମ ଘର ପାଖାପାଖି ଯେତେ ଜଣ ଥିଲେ ଭାଇ, ତାଙ୍କୁ ଆମେ ରାକ୍ଷୀ ବାନ୍ଧି ଦେଇଛୁ ଏବେ। ଆଉ ଦେନ୍ ମାନେ ଖାଇ ବି ନଥିଲୁ ନା, ଏବେ ଆମେ ଖାଇବା ପାଇଁ ବସିଛୁ ବିନି ଆଉ ମୁଁ। ତାପରେ ଦେନ୍ ଖାଇସାରିଲା ପରେ ଆମର ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ ହେବ। ଆଉ ଯେତେ ପାଖାପାଖି ଆଉ ଭାଇ ଭାଇ ଅଛନ୍ତି, ସମସ୍ତଙ୍କୁ ଯାଇକି ବାନ୍ଧିବା ରାକ୍ଷୀ। କିନ୍ତୁ ରାକ୍ଷୀର ପାଉଣାଟା ଏପର୍ଯ୍ୟନ୍ତ ଆମକୁ ମିଳିନି। ଦେଖିବା, ଦେଖାଯାଉ, ୱେଟ୍ କରିବା ପାଇଁ ପଡ଼ିବ। ମାନେ ଅପେକ୍ଷାର ଫଳ ସେ ମିଠା, ତ ସେଇଟା ଆମକୁ କେତେବେଳେ ମିଳୁଛି ଦେଖାଯାଉ। ଏବେ ଆମେ ଆମର ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଲୁଣି। ଫାର୍ଷ୍ଟ ଆମ ଘର ପାଖରେ ଯେତେ ଜଣ ଭାଇ ଅଛନ୍ତି, ତାଙ୍କ ଘରୁ ଷ୍ଟାର୍ଟ କରିଦେଲୁଣି। ଆଣ୍ଡ ଚାଲନ୍ତୁ, ଜଲ୍ଦି ସେ ଯିବା। ଏଇଟା ହେଉଛି ଆମେ ଆସିଛୁ ଏବେ ଗଣେଶ ଭାଇଙ୍କ ଘରକୁ।
ହଁ। ଚାଲ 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 ଜଲ୍ଦି, କାହିଁକିନା ଆମେ ଆସିଯାଇଛୁ ପାଣ୍ଡୁ ଭାଇ ଘରକୁ, ନାଣ୍ଡୁ ଆଉ ପାଣ୍ଡୁ ଭାଇ ଘରକୁ। ଦେଖିବା ତାଙ୍କ ଘରେ କିଏ ଅଛନ୍ତି କି ନାହିଁ। ଗୁଜୁ ଗୁଜୁ ଗୁଜୁ। ମିଟୁ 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 ରାଗିକିରି ଅନେଇଛି ଭାଇ। ରାକ୍ଷୀ ଗୋଟେ ବାନ୍ଧ ତାକୁ।
ପେଟେଇବା ବେ, ପେଟା ପେଟା।
ଚିକୁ ହେଉଛି ମୋର ସାନ ଭାଇଟା, ତାଙ୍କ ଘର ଆମ ଘରେ ଲାଗିକି ଅଛି ପୁରା। ତ ସାନ ଭାଇକୁ ମୋର ଟିକେ ରାକ୍ଷୀ ବାନ୍ଧିବା।
ଇଏ ବିଲେଇଟା କେମିତି ଖାଇବନି? ଏଟା କିଏ ଆଣତେ ଯାଇଥିଲା? ତାକେ ଆଣବାର କଥା ନାହିଁ। ତୋର ବାପା ଏ।
ତ ଏବେ ନା ଆମର ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ପୁରା ଶେଷ ହେଇଗଲା। ଦେନ୍ ଆମେ ଟିକେ ବୁଲାବୁଲି ପାଇଁ ବାହାରି ଗଲୁ ଗାଁରେ। ଆମର ହେଉଛି ଗାଁ ପାଖରେ ଗୋଟେ ଛୋଟ ଜଙ୍ଗଲ ଅଛି, ସେଠି ଆମେ ଆସିଛୁ ଟିକେ ରିଲ୍ ବନେଇବା, ଦେନ୍ ଫଟୋ ଟିକେ ସୁଟ୍ ହେବ। ତ ସେଠି ଆମର ରିହର୍ସାଲ୍ ଚାଲିଛି, ଆପଣମାନଙ୍କୁ ଦେଖନ୍ତୁ, ଦୂରରେ ଦେଖନ୍ତୁ। ଆଣ୍ଡ ମୁଁ ତ ଭାଇ ଛୋଟ କ୍ରିଏଟର୍, ମୁଁ ଖାଲି ଲିପସିଂ କରିବି, ମୋତେ ଡ୍ୟାନ୍ସ ଫ୍ୟାନ୍ସ ଏତେ ଆସେନି। ସୋ ଏମାନେ ଡ୍ୟାନ୍ସ ଭିଡ଼ିଓ କ'ଣ କରିବେ ବୋଧେ, ସେଥିପାଇଁ ପ୍ରାକ୍ଟିସ୍ କରୁଛନ୍ତି।
जवानी के बूढ़े हो मन हंसे मन तक जुड़े।
ବା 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 ବାह!
आज सुत दरिया तान की तान की तान की टूट जाई राजा जी।
ये कौन सा वाला सॉन्ग है? ସରିଗଲା। ତ ଆମର ଏଠି କ୍ୟାମେରାମ୍ୟାନ୍ ବି ଆସିଛନ୍ତି, ଆମର ଲେଡ଼ିଜ୍ କ୍ୟାମେରାମ୍ୟାନ୍।
ସସ୍ମିତା ମହାନ୍ତ।
ଏଇ ଜଙ୍ଗଲକୁ ଆମର ପୁରା ଭିଡ଼ିଓ କରି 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 କରିକି ପୁରା ଫେମସ୍ କରିଦେଇଛି। ମାନେ ଆଖପାଖ ଗାଁରୁ ଆଉ ଆମ ଗାଁରୁ ସମସ୍ତେ ଏଠି ଆସିକି ଏଠି ଭିଡ଼ିଓ ବନାନ୍ତି, ଯେତେ ସବୁ ଛୋଟ ମୋଟ ଆମର ରିଲ୍ କ୍ରିଏଟର୍। କେମିତି ଭିଡ଼ିଓ ବନାବ? ହଉ, ଠିକ୍ ଅଛି। ଏଇଠି ବଢ଼ିଆ ଆସିଥିବ ପୁରା ଭ୍ୟୁ, ପୁରା ଅଲଗା ପ୍ରକାର ମସ୍ତ। ସୋ ମିକି ଝିଅ ଆମର ଆସିଛନ୍ତି, ତାଙ୍କ ଶ୍ୱଶୁର ଘରୁ ଆସିଛନ୍ତି ଆଜି। ଆଉ ଦେଖିଦିଅନ୍ତୁ, ରାକ୍ଷୀ ପାଇଁ ସେ ଘରକୁ ଆସିଛନ୍ତି। ସେ ସବୁ ପର୍ବପର୍ବାଣିରେ ଘରକୁ ଆସନ୍ତି, ମାନେ ଯେ ରଜ, ମକର, ବାସ୍ ସେ ଆସିଛନ୍ତି। ଦେନ୍ ଆଉ କିଛି କହିପାରିବାନି। ସୋ ଗାଇସ୍, ଆଉ ଆମେ ଜଙ୍ଗଲରେ ବୁଲୁଛୁ ଆକ୍ଚୁଆଲି। ଆପଣମାନେ, ଏଇଠି ଆମେ ବ୍ଲଗ୍ଟାକୁ ଏଣ୍ଡ କରୁଛୁ। ଆଉ ବେଶୀ କିଛି ଆଉ ବନେଇ ହେବନି, ଆଉ ପୁରା ଅନ୍ଧାର ହେଇଗଲାଣି। ତ ଆମର ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ, ତ ଆମ ଚ୍ୟାନେଲକୁ ଟିକେ
ସବସ୍କ୍ରାଇବ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଆଉ ବହୁତ ବହୁତ ସେୟାର କରନ୍ତୁ।
Yes.
ଠିକ ଟାଇମରେ ପହଞ୍ଚିଯିବ।
Yes, okay guys, okay.